ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ, ନିଜ ସିନ୍ଦୁରକୁ ନିଜେ ପୋଛିଲା। ନିଜ ବାପା ଓ କିଛି ସହଯୋଗୀ ସହ ମିଶି ରାତି ଅଧରେ ନିଜ ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ ଆଉ ହତ୍ୟା ପରେ ଚମ୍ପଟ ମାରିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବାଲିଛାଇ ଫାଣ୍ଡି ଗୋବିନ୍ଦପୁର ଗାଁରେ। ସ୍ତ୍ରୀ ଘଟାଇଛି ଜଘନ୍ୟ ହତ୍ୟାକାଣ୍ଡ। ଏହି ହତ୍ୟାକାଣ୍ଡ ଖୋଦ୍ ନିଜ ସ୍ତ୍ରୀ କରିଥିବା ମୃତକଙ୍କ ପରିବାର ବର୍ଗ ଅଭିଯୋଗ କରିଥିବା ବେଳେ ଗତ 15 ବର୍ଷ ତଳେ ପୋଲସରା ଥାନା ଡିମିରିଆ ଗାଁର ମାମୁଙ୍କ ଝିଅକୁ ପ୍ରେମ ବିବାହ କରିଥିଲେ। ତେବେ ପାରିବାରିକ କାରଣରୁ ଗଲା କିଛି ମାସ ହେବ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଶାନ୍ତି ଦେଖାଦେଇଥିଲା। ତେବେ ଗତ ମଧ୍ୟରାତିରେ ସ୍ତ୍ରୀ ତାର କିଛି ସହଯୋଗୀ ଆସି ଏହି ହତ୍ୟାକାଣ୍ଡ ଭିଆଇଥିବା ଅଭିଯୋଗ ହୋଇଥିବା ବେଳେ ଛୁରା ମାଡ଼ କରି ହତ୍ୟା କରାଯାଇଛି। ମୃତକ ଜଣକ କାଳିଆ ସେଠୀ ବୋଲି ଜଣାପଡ଼ିଛି। କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ହତ୍ୟା ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି।
ତା ବାବୁ ଝିଅ ଆଗେ କରିଛି ଆଜ୍ଞା। ଏଇ ସେଇ ଝିଅ ତା କାଳିରୁ ଶ୍ୱଶୁର ଆଉ ତା ସ୍ତ୍ରୀ ଘରେ ଆଜ୍ଞା ହେଇନାହାନ୍ତି, ମନ ଇଚ୍ଛାରେ ଆସିଛନ୍ତି। ତାଙ୍କେ ଆସିବାର ତାଙ୍କେ ଏବେ 15 ବର୍ଷ ହେଇଯିବ ଆଜ୍ଞା। ମୁଁ କିଛି ତା ଜାଣିପାରୁନୁ, କେହି ସୁଦ୍ଧା ଜାଣିପାରୁନୁ। ସବୁ ଯିଏ ଯାହା ରୁମ୍ ଶୋଇଛୁ। ଏ କବାଟ ତ ଖୋଲା ରହୁଛି ଆଜ୍ଞା। ଆଉ ଡାକ୍ତର ତାକୁ ଭଲ ଲାଗୁଥିଲା, ତାକୁ ଡାକ୍ତର ଆଣି ଦେଖେଇଲି, ଜ୍ୱର ଫର କିଛି ନଥିଲା। ରୁଟି ଟିକେ ଖାଇଲା। ମୁଁ ତାକୁ ସମୟ ଦେଲି ବାପରେ ଧୀରେ ଶୋ ଯାଇ ଆରାମରେ ଶୋଇଲା। 11ଟା ପରେ ତାଙ୍କେ ଇଆଡ଼େ ବସା ଉଠା ହେଲୁ। ତାପରେ ଯିଏ ଯାହା ରୁମ୍ ଯାଇ ଶୋଇଲୁ, କିଛି ଆବାଜ ପାଇନୁ ଆଜ୍ଞା। ଆଉ ସେମାନେ ନ ଆସିଥିଲେ, ତା ଶ୍ୱଶୁର ତା ସ୍ତ୍ରୀ ନ ଆସିଥିଲେ ଏ କ୍ଷେତ କେହି ଜାଣିବେନି। ଆଉ ଉପରଓଳି ହେଲେ ଫୋନ୍ କରି କହିছে, ତୁ କୋଉଠି ଶୋଉଛୁ ରେ, କୋଉଠି ବଉଛୁ ରେ, ତା ମୁଁ ଯାଉଛି ବୋଲି ପୁଅ ହେଲା। ତା ସ୍ତ୍ରୀ ବୋଇଲା ଯେ କୋଉଠି ଶୋଉଛୁ, କୋଉଠି ବସୁଛୁ ରେ, ଆଉ ମୁଁ ଯାଉଛି।
କଣ ହେଇଛି ବୋଇଲେ ଆଜ୍ଞା, ଆଉ କିଅଣ ହେଇଛି? ସେ ଝିଆଇ ମୋ ଭାଇ ମାରିଛି, ଆମର କିଏ ଶତ୍ରୁ ନାହିଁ। କେମିତି ମାରିଲେ ବେଲେ ଆଜ୍ଞା, ଆମେ ତ ଯାହା ସିଏ ତା ଘରେ ଶୋଇଛୁ, କୁଟୁମୁଣ୍ଡେ ଘରେ ମୋର ଅଛନ୍ତି। ସିଏ କେତେବେଳେ ଆଇକି ମାରି ଦେଇକି ପଳେଇଲାଣି, ଆମେ ଆଜ୍ଞା କିଛି ଜାଣିନୁ। ଚିହ୍ନ ସେ ଧରି ପଳେଇଛି, ଚିହ୍ନ କିଏ କରିଛି? ଛାତିରେ ଅଛି, ହାତରେ ବି ଢାଣି ଦେଇଛି ହାତରେ। ଆଉ ଆଜ୍ଞା କିଏ ମୋର ଶତ୍ରୁ ନାହିଁ।